ସିନ୍ଧୁ ଜଳକୁ ନେଇ ସରଗରମ ରାଜନୀତି। ଭାରତକୁ ଶାହବାଜ ସରିଫଙ୍କ ଧମକ, ପାଣି ରୋକିଲେ ଯୁଦ୍ଧର ଚେତାବନୀ। ସିନ୍ଧୁ ନଦୀର ଗୋଟିଏ ବୁନ୍ଦା ପାଣି ପାକିସ୍ତାନ ପାଇଁ ରେଡ୍ ଲାଇନ୍। ଶାନ୍ତି ଓ ସମ୍ମାନ ପାଇଁ ଆମେ ଠିଆ ହୋଇଛୁ, ଏହାକୁ ଦୁର୍ବଳତା ଭାବନ୍ତୁ ନାହିଁ। ଭାରତ ଆଭିମୁଖ୍ୟ ନ ବଦଳାଇଲେ ମିଳିବ କଡ଼ା ଜବାବ, ଏପରି ଚେତାବନୀ ଦେଉଛି ପାକିସ୍ତାନ। ମେ 2025 ତୁଳନାରେ ହେବ ଆହୁରି ଶକ୍ତିଶାଳୀ ପ୍ରତି ଜବାବ। କଡ଼ା ଜବାବ ପରେ ଚୁପ୍ ବସିବ କି ଭାରତ, ନା ଦବ ଜବାବର ପ୍ରତି ଜବାବ? ଭାରତ ଓ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ସନ୍ଧିକୁ ନେଇ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଭାରତକୁ ସିଧାସଳଖ ଯୁଦ୍ଧର ଧମକ ଦେଇଛନ୍ତି। ସିନ୍ଧୁ ନଦୀର ପାଣି ରୋକିଲେ ଭାରତକୁ କଡ଼ା ଜବାବ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଇସଲାମାବାଦରେ ଆୟୋଜିତ ୟାଦଗାର ଫତେହ କାର୍ଯ୍ୟକ୍ରମରେ ଶେହବାଜ ସରିଫ କହିଛନ୍ତି, ସିନ୍ଧୁ ନଦୀର ପାଣିର ଗୋଟିଏ ବୁନ୍ଦା ମଧ୍ୟ ପାକିସ୍ତାନ ପାଇଁ ରେଡ୍ ଲାଇନ୍। ଭବିଷ୍ୟତରେ ଯଦି ଭାରତ ପାକିସ୍ତାନର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ କରେ, ତେବେ ମେ 2025 ତୁଳନାରେ ଆହୁରି ଶକ୍ତିଶାଳୀ ଜବାବ ଦିଆଯିବ। ସୂଚନା ଅନୁସାରେ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ସନ୍ଧିକୁ ସ୍ଥଗିତ ରଖିଛି, ଯାହାକୁ ନେଇ ପାକିସ୍ତାନ ଅସନ୍ତୋଷ ପ୍ରକାଶ କରିଛି। ଏହି ଅବସରରେ ଶେହବାଜ ଭାରତ ପାକିସ୍ତାନ ଯୁଦ୍ଧବିରତି ପ୍ରସଙ୍ଗ ଉଠାଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଥିବା ଦାବି କରିଛନ୍ତି। ତେବେ ଭାରତ ପୂର୍ବରୁ ଆମେରିକାର ଏହି ମଧ୍ୟସ୍ଥତା ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିସାରିଛି। ଅନ୍ୟପଟେ ଶେହବାଜ ଚୀନ ସହିତ ପାକିସ୍ତାନର ବନ୍ଧୁତାକୁ ମଜବୁତ କରିବା ସହ ସାଉଦି ଆରବ ଏବଂ ତୁର୍କୀ ସହିତ ପ୍ରତିରକ୍ଷା ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି। ସିନ୍ଧୁ ଜଳକୁ ନେଇ ପାକିସ୍ତାନର ଏହି ଖୋଲା ଧମକ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତାକୁ ଆହୁରି ବଢ଼ାଇବା ନିଶ୍ଚିତ। ତେବେ ଏଠି କଥା ଉଠୁଛି ଯେ ଭାରତ ଏସବୁର ଜବାବର କିପରି ଭାବେ ପ୍ରତି ଜବାବ ଦେବ। Bureau report, Focus Plus.